ସମ୍ବଲପୁର କୋର୍ଟକୁ ପୁଣି ବୋମା ଧମକ। ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବୋମା ନିରୋଧକ ଟିମ୍ର ଛାନଭିନ୍, ପୋଲିସ ତଦନ୍ତ ଆରମ୍ଭ କରିଛି। ମାସକ ତଳେ ହାଇକୋର୍ଟ ସମେତ ସମ୍ବଲପୁର କୋର୍ଟକୁ ବୋମା ଧମକ ମିଳିଥିଲା, ହେଲେ ଯାଞ୍ଚ କରିବାକୁ ସେପରି କିଛି ମିଳିନଥିଲା। ଯାଞ୍ଚ ପରେ ବାରମ୍ବାର ଏଭଳି ବୋମା ଧମକକୁ ନେଇକି ଭୟ ବଢ଼ିଛି। ଲିପନ ହୋତା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସନ୍ଦର୍ଭରେ। ଲିପନ, ସେମିତି କିଛି କଥା ଜଣାପଡ଼ିଲାଣି କି ଯେ କେଉଁ ସୂତ୍ରରୁ କେଉଁଠୁ ଏଭଳି ଗୋଟେ ବୋମା ଧମକ ସାମ୍ନାକୁ ଆସି ମିଳିଛି ଏବଂ ବାର ବାର ଏମିତି ଘଟଣା ଘଟୁଛି? ପୂର୍ବରୁ ମଧ୍ୟ ମିଳିଥିଲା, ଏବେ ମଧ୍ୟ ମିଳୁଛି। ପୁରା ଘଟଣା କ'ଣ, ପୋଲିସର ଇନଭେଷ୍ଟିଗେସନ କ'ଣ?
ଦେଖନ୍ତୁ ପ୍ରିୟ, ଆମେ ବର୍ତ୍ତମାନ କୋର୍ଟ ପରିସରରେ ଅଛୁ ଏବଂ ଗତକାଲି ବିଳମ୍ବିତ ରାତିରେ ଗୋଟେ ଖବର ଆସିଥିଲା ଯେ ପୁଣି ଥରେ ସମ୍ବଲପୁର କୋର୍ଟକୁ ବୋମା ଧମକ ଆସିଛି ବୋଲି ଏବଂ ତୁରନ୍ତ ପୋଲିସ, ଏ ଯୋଉ ସ୍ଥାନୀୟ ବଡ଼ ଅଧିକାରୀ ଅଛନ୍ତି, ପୋଲିସର ବଡ଼ ଅଧିକାରୀ ଅଛନ୍ତି ସମ୍ବଲପୁରର ଏବଂ ଯୋଉ ବମ୍ ସ୍କ୍ୱାଡ ଅଛନ୍ତି, ଡଗ୍ ସ୍କ୍ୱାଡ ଅଛନ୍ତି, ଏମାନେ ତୁରନ୍ତ ପହଞ୍ଚିଥିଲେ ଏବଂ ପୁରା ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ କୋର୍ଟ ପରିସରରେ ଅଛୁ। ଏ ହେଉଛି ସମ୍ବଲପୁରର କୋର୍ଟ ଏବଂ ଏଇଠିକି ଆସି ଗତକାଲି ବିଳମ୍ବିତ ରାତିରେ ଯାଞ୍ଚ କରାଯାଇଥିଲା ଏବଂ ଯାହା କହୁଥିଲେ ଆପଣ ପୂର୍ବରୁ ଜାନୁଆରୀ 8 ତାରିଖରେ ଏମିତି କଟକ, ନୂଆପଡ଼ା ସମେତ ସମ୍ବଲପୁର କୋର୍ଟକୁ ବୋମା ଧମକ ଆସିଥିଲା, ମେଲ୍ ଜରିଆରେ ଧମକ ଆସିଥିଲା ଏବଂ ପାଖାପାଖି ଅପରାହ୍ନ 2ଟାରେ, ପୂର୍ବ ଅପରାହ୍ନ 2ଟାରେ ବୋମାରେ ଉଡ଼େଇ ଦେବାକୁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ଯାଞ୍ଚ ହେଇଥିଲା, ସବୁଠି ଯାଞ୍ଚ ହେଇଥିଲା, ହାଇ ଆଲର୍ଟ ଜାରି କରାଯାଇଥିଲା, କିନ୍ତୁ କୌଣସି ବୋମା ମିଳିନଥିଲା। ଏବଂ ପରବର୍ତ୍ତୀ ସମୟରେ ପୁଣି ଫେବୃଆରୀ 6 ତାରିଖରେ କଟକ କୋର୍ଟକୁ ବୋମା ଧମକ ଆସିଥିଲା। ଏଇଠି ସମ୍ବଲପୁରରେ ମଧ୍ୟ ଯାଞ୍ଚ କରାଯାଇଥିଲା, ସେତେବେଳେ ବି କିଛି ମିଳିନଥିଲା। ବାରମ୍ବାର ଏଭଳି ଧମକ ଆସୁଛି, କିନ୍ତୁ ପୋଲିସ ଟିମ୍ ଆସି ଯାଞ୍ଚ କରିଛନ୍ତି। ଗତକାଲି ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ 11ଟା 12ଟା ପର୍ଯ୍ୟନ୍ତ ଏଠି ଯାଞ୍ଚ କରିଛନ୍ତି। ମୁଁ ଦେଖେଇବା ପାଇଁ କହିବି ସହଯୋଗୀଙ୍କୁ, ସାମ୍ନାରେ ଯୋଉ ଡ୍ରେନ୍ ଅଛି, ଏଇ ଡ୍ରେନ୍ରେ ମଧ୍ୟ ବମ୍ ସ୍କ୍ୱାଡ ଆସିଥିଲେ। ଯୋଉ ବମ୍ ସ୍କ୍ୱାଡ ଆସିକି ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି, ଯୋଉ ଡ୍ରେନ୍ ଯାଇଛି ତାର ତଳେ ଯାଞ୍ଚ କରାଯାଇଛି, ଯାହା ଫୁଟେଜ ମଧ୍ୟ ଆମ ପାଖରେ ଅଛି ଏବଂ ଦର୍ଶକ ବନ୍ଧୁ ଦେଖୁଥିବେ। ତେବେ ନିଶ୍ଚିତ ଭାବରେ ବାରମ୍ବାର ଏଭଳି ଧମକ ଆସିବା, କୋର୍ଟକୁ ଧମକ ଆସିବା, ଇଏ ଚିନ୍ତାଜନକ। କିନ୍ତୁ କିଏ ଧମକ ଦେଉଛି, କାହିଁକି ଏଭଳି ଧମକ ଦଉଛି? ପୂର୍ବରୁ ଯେତେବେଳେ ପ୍ରଥମ ଥର ପାଇଁ ଧମକ ଆସିଥିଲା, ଇଏ ତାମିଲନାଡୁର ଗୋଟେ ଧମକ ଆସିଥିଲା, ଗୋଟେ ନିର୍ଦ୍ଦିଷ୍ଟ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଥିଲା ସେତେବେଳେ। ପୁଣି ସେହି ବ୍ୟକ୍ତି ଧମକ ଦଉଛି କି ଏବଂ ଏପର୍ଯ୍ୟନ୍ତ ତାକୁ ଧରିବା ପାଇଁ ପୋଲିସ କ'ଣ ପଦକ୍ଷେପ ନେଇଛି ବା ତାକୁ ଗିରଫ କରିବା ପାଇଁ ଯେଉଁ ସୋର୍ସରୁ ମେଲ୍ ଆସୁଛି ସେ ନେଇ ପ୍ରଶ୍ନ ଉଠୁଛି, କାରଣ ଏପର୍ଯ୍ୟନ୍ତ ତାକୁ ଧରାଯାଇ ନାହିଁ ଯିଏ ମେଲ୍ କରୁଛି ବାରମ୍ବାର। ତେବେ ଇଏ ହେଉଛି ବଡ଼ ପ୍ରଶ୍ନ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ମନରେ ଚିନ୍ତା ସୃଷ୍ଟି ହେଉଥିବ, କାରଣ ଯଦି ପୂର୍ବରୁ ଅନେକ ଯୋଉ କହିବା ହୋଟେଲ ହଉ କିମ୍ବା ବିଭିନ୍ନ ଜାଗାକୁ ବୋମା ଧମକ ଆସିଛି, କିନ୍ତୁ ତିନି ତିନି ଥର 3 ମାସରେ କୋର୍ଟ ପରିସରକୁ ଉଡ଼େଇ ଦେବା ପାଇଁ ବୋମା ଧମକ ଆସିବା ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ପ୍ରିୟରଞ୍ଜନ।
ଲିପନ, ବିଳମ୍ବିତ ରାତ୍ରିରେ ଏ ବୋମା ଧମକ ମିଳିଛି ଏବଂ ପୋଲିସ ଏ ଦିଗରେ ମଧ୍ୟ ଇନଭେଷ୍ଟିଗେସନ କରୁଛି। ଏପର୍ଯ୍ୟନ୍ତ କୋର୍ଟ ପରିସରରୁ ସେମିତି କିଛି ସନ୍ଦିଗ୍ଧ କଥା ଆପଣ ଦେଖନ୍ତି କି ନା ଏପର୍ଯ୍ୟନ୍ତ କିଛି ବି ମିଳିନାହିଁ?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନାଇଁ, ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ପୋଲିସ ଟିମ୍ ଆସିଲେ, ତଦନ୍ତ କଲେ, ଯୋଉ ବମ୍ ସ୍କ୍ୱାଡ ଥିଲେ, ଡଗ୍ ସ୍କ୍ୱାଡ ଥିଲେ, ଆସି ତଦନ୍ତ କଲା ପରେ ଏବେ ଆପଣ ଦେଖିପାରୁଥିବେ ପୁରା ଖୋଲା ମେଲା ଅଛି କୋର୍ଟ। କୋର୍ଟରେ କେବଳ ଜଣେ ଦୁଇ ଜଣ ସିକ୍ୟୁରିଟି ଗାର୍ଡକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ବର୍ତ୍ତମାନ କୋର୍ଟର ଗେଟ୍ ମଧ୍ୟ ଖୋଲା ହେଇଛି। ପାଖାପାଖି 9ଟାରୁ 10ଟା ମଧ୍ୟରେ ଏଇଠି ପୁରା ବର୍ତ୍ତମାନ ଖାଲି ଅଛି। ଆଉ କିଛି ସମୟରେ ଓକିଲମାନେ ଆସିବେ, ଏ ଯୋଉ ମାନ୍ୟବର ଯୋଉ ଜଜ୍ ମାନେ ଅଛନ୍ତି ବା ବିଚାରପତି ମାନେ ଅଛନ୍ତି, ସେମାନେ ଆସିବେ, ସମସ୍ତେ ଆସିବେ, କୋର୍ଟ ପରିସର ପୁଣି ଗହଳ ଚହଳ ହବ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସେଭଳି ସ୍ଥିତି କିଛି ନାହିଁ। ଏଇଠି ଆପଣ ଯଦି ଦେଖିବେ ପୁରା ଖାଲି ଅଛି, କୋର୍ଟ ଖାଲି ଅଛି, ଭିତରେ ସିକ୍ୟୁରିଟି ଗାର୍ଡ ଜଣେ ଦି ଜଣ ଅଛନ୍ତି। ଏବଂ ବଡ଼ କଥା ହେଉଛି କୋର୍ଟ ପରିସର ଯୋଉ କୋର୍ଟ ଅଛି, ସମ୍ବଲପୁରର ଯୋଉ ଜିଲ୍ଲା ନ୍ୟାୟାଧୀଶଙ୍କର କାର୍ଯ୍ୟାଳୟ ଅଛି, ତାର ସମ୍ମୁଖରେ ହିଁ ଏସପିଙ୍କ ଅଫିସ ବା ଯଦି ଆମେ କହିବା ଯୋଉ ସମ୍ବଲପୁର ପୋଲିସର ହେଡକ୍ୱାର୍ଟର ଅଛି। ଆପଣ ଦେଖିପାରୁଥିବେ, ସହଯୋଗୀ ଦେଖୁଛନ୍ତି ଭିଜୁଆଲ, ଇଏ ଯୋଉ ଭିଜୁଆଲ ଅଛି ଇଏ ଦେଖିପାରୁଥିବେ, ଇଏ ରୋଡ ଅଛି ଏବଂ ରୋଡର ଏପଟେ କୋର୍ଟ ଏବଂ ସେପଟେ ଏସପି ଅଫିସ ଅଛି। ତେବେ ତୁରନ୍ତ କୌଣସି ମେଲ୍ କିମ୍ବା କୌଣସି ସନ୍ଦିଗ୍ଧ ଗତିବିଧି ଦେଖିଲେ ପୋଲିସ ତୁରନ୍ତ ଆସୁଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିମ୍ବା ଯାଞ୍ଚ କରିବା ପାଇଁ ପୋଲିସ ତତ୍ପରତା ଦେଖାଉଛି। ଏବଂ ଗତକାଲି ରାତିରେ ଯେତେବେଳେ ମଧ୍ୟ ମେଲ୍ ପାଇଥିଲେ ପୋଲିସର ବଡ଼ ଅଧିକାରୀମାନେ, ପୋଲିସ ଟିମ୍ ଆସିଥିଲେ ଏବଂ ପୁରା ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ, କିନ୍ତୁ କିଛି ମିଳିନଥିଲା ଏବଂ ନ ମିଳିବା ମଧ୍ୟ ସମ୍ବଲପୁରବାସୀ ଏବଂ କୋର୍ଟ ପାଇଁ ଗୋଟେ ଆଶ୍ୱସ୍ତିର ଖବର।
କୌଣସି ସୂତ୍ରରୁ ଏଠି ମେଲ୍ ଆସିଛି ନା ଆଉ କିଛି କଥା ଘଟିଛି, କେମିତି ବୋମା ଥ୍ରେଟ୍ ମିଳିଛି ସମ୍ବଲପୁର କୋର୍ଟକୁ, ଏ ଦିଗରେ ପୋଲିସର ଇନଭେଷ୍ଟିଗେସନ ଲିପନ ବର୍ତ୍ତମାନ ସମୟରେ ଜାରି ରହିଛି। କିନ୍ତୁ ଦେଖିବାର କଥା କ'ଣ ପ୍ରକୃତରେ ସନ୍ଦିଗ୍ଧ ଜିନିଷ ବା ସାମଗ୍ରୀ ମିଳୁଛି ନା ନାହିଁ, ଏକଥା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଲିପନ ହୋତା, ଲାଇଭ୍ରେ ଥିଲେ ସମ୍ବଲପୁର କୋର୍ଟ ପରିସରରୁ ଆମ ସହିତ ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।